ଜୟ ହନୁମାନ, ଜୟ ବଜରଙ୍ଗବଲି ପ୍ରଭୁ। ଆଜି ଆମର ଆନିଭର୍ସରୀ, ଆଉ ଏ ଆନିଭର୍ସରୀରେ ଆମ ମନରେ ବହୁତ କିଛି ଦୁଃଖ, ମୋ ମନରେ ବହୁତ କିଛି ଡର, କଷ୍ଟ, ବହୁତ କିଛି ଜିନିଷ ଭର୍ତ୍ତି ହେଇକି ଅଛି। ଗେଲି ଉପରେ ବହୁତ କିଛି ଜିନିଷ ବିପଦ ଆସୁଛି, ବହୁତ କିଛି ଛୋଟ ଛୋଟ ଜିନିଷ ଏମିତି କିଛି ହେଇଯାଉଛି ଯେ ସାଙ୍ଗେ ସାଙ୍ଗେ ତା ଦେହ ଖରାପ ହେଇଯିବ। ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ମାନେ କ୍ଲିଅରଲି ଏବେ ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି। ତ ଯେଉଁଥିପାଇଁ ଜଣେ ସାଧୁ ବାବା ଯିଏକି ପୂଜା କରନ୍ତି ଠାକୁରଙ୍କୁ, ସେ ଆମକୁ ସଜେଷ୍ଟ କରିଛନ୍ତି ହନୁମାନଙ୍କ ପୂଜା କରିବା ପାଇଁ। ଆମେ ଜଷ୍ଟ ଏବେ ହନୁମାନଙ୍କ ପୂଜା କରିକି ଆସିଲୁ ଠାକୁରଙ୍କ ପାଖରୁ। ତ ଆଜିର ଦିନକୁ ଆମେ ଠାକୁରଙ୍କ ପାଖରେ ହିଁ ବିତେଇଲୁ, ଠାକୁରଙ୍କ ଆଶୀର୍ବାଦ ମାଗିଲୁ, ଠାକୁରଙ୍କୁ ଆମ ଭଲ ପାଇବାକୁ ରକ୍ଷା କରିବା ପାଇଁ ଠାକୁରଙ୍କୁ ମୁଁ ଆଜି ଗେଲି ପାଇଁ ପୂଜା କରିଲି ଠାକୁରଙ୍କ ପାଖରେ, ଠାକୁରଙ୍କୁ ବହୁତ ସାରା ପ୍ରାର୍ଥନା କଲି। ତ ଆପଣମାନେ ବି ଆମ ପାଇଁ ବହୁତ ପ୍ରେ କରନ୍ତୁ। ଆଉ ବାକି ସବୁ ସେଲିବ୍ରେସନ୍ ଏସବୁ ଜିନିଷ ତ ପଛରେ ରହିବ, ପଛରେ ସବୁ କିଛିକୁ ଆମେ ଏନ୍ଜୟ କରିପାରିବା। ଆଉ ଯାହା ବି ଯେଉଁମାନେ ବି ଗେଲିର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ସେସବୁକୁ ଦୂର କରିବା ପାଇଁ ସେ ବହୁତ କିଛି ଉପାୟ ବତେଇଥିଲେ। ତ ବାବା ଜଣକ ବହୁତ କିଛି ଉପାୟ କହିଛନ୍ତି, ଯେମିତିକି ଗୋଟେ ଆଜି ପୂଜା କରିକି ଆସିଲେ ହନୁମାନଙ୍କ ପାଖରୁ, ଯେଉଁଟାକି ଏଇଟା ବନେଇକି ଆଣିବାକୁ କହିଥିଲେ, ରୂପାର ରକ୍ଷା କବଚ ଗୋଟେ ବନେଇକି ଆଣିବାକୁ କହିଥିଲେ ହନୁମାନଙ୍କର। ତ ସେଇଟା ବି ପୂଜା କରିକି ଆଣିଲୁ, ଯେମିତି ଗେଲି ଏଟାକୁ ବିଲକୁଲ ବି ହାତରୁ କାଢ଼ିବନି। ତ ଏମିତି ଆହୁରି ବହୁତ କିଛି ଅଛି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ବହୁତ ପ୍ଲିଜ୍ ଆଜି ଭିଡ଼ିଓକୁ ପୁରା ଦେଖିବେ, ବହୁତ କିଛି ଜିନିଷ ଆପଣମାନେ ବୁଝିପାରିବେ। ଆମର ଫିଲିଙ୍ଗସ୍, ଆମର 2 ବର୍ଷର ଜର୍ଣ୍ଣିକୁ ବି ବହୁତ କିଛି ଜିନିଷରେ ବୁଝିପାରିବେ ଆପଣମାନେ।
ଆଉ ବହୁତ ସାରା ପ୍ରେୟାର କରିବେ ଆମ ଦୁଇ ଜଣଙ୍କ ପାଇଁ, ଯେମିତି
ଆଉ ଆପଣମାନଙ୍କର ଭଲ ପାଇବା ଆଉ ବହୁତ ସାରା ଆଶୀର୍ବାଦ ଆଉ ଠାକୁରଙ୍କ ପାଖରେ ପ୍ରେୟାର କରିବା ଆମକୁ ବହୁତ ମାତ୍ରାରେ ଦରକାର।
ଆମକୁ ଦରକାର।
ଆପଣମାନେ ପ୍ଲିଜ୍ ଆମକୁ ବହୁତ ସାରା ଆଶୀର୍ବାଦ କରିବେ। ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ରାମ, ଜୟ ହନୁମାନ।
ଆଜି ସକାଳୁ ସକାଳୁ ପ୍ରଭୁ ଶ୍ରୀରାମ, ପ୍ରଭୁ ହନୁମାନଙ୍କ ନାଁ ନେଇକି ଆମେ ସକାଳୁ ଆମର ଆରମ୍ଭ କରୁଛୁ। ଏବେ ଆମେ ପାନ ପତ୍ରରେ ପ୍ରଭୁ ଶ୍ରୀରାମଙ୍କ ନାଁ ଲେଖୁଛୁ। କାହିଁକି ଲେଖୁଛୁ, କ'ଣ ପାଇଁ ଲେଖୁଛୁ, କ'ଣ କରିବାକୁ ଯାଉଛୁ, ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବୁଝିପାରିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। 108 ବେଲପତ୍ର, 108 ବେଲପତ୍ର ସହିତ ପାନ ପତ୍ରରେ ଯେଉଁ ରାମ ଲେଖିଲେ ଆମେ ସେଟାକୁ ଆମେ ଗୁନ୍ଥିକି ଗୋଟେ ହାର ବନେଇବା।
ପ୍ରଭୁ ହନୁମାନଙ୍କ ପାଖରେ ଲାଗିବ।
ପ୍ରଭୁ ହନୁମାନଙ୍କ ହଁ, ହନୁମାନଙ୍କ ସିନ୍ଦୁରରେ ପୁରା ରାମ ନାମ ଲେଖୁଛୁ।
ପ୍ରଭୁ।
କେମିତି ଦେହ ବହୁତ ଖରାପ ହେଇଯାଏ ଗେଲିର, ସ୍ପେଶାଲି ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଏସବୁ ଟାଇମ୍ରେ ବହୁତ ଖରାପ ହେଇଯାଏ ଦେହ। ସଡ଼ନ୍ ଖରାପ ହେଇଯାଏ, ପୁଣି କିଛି ଦିନ ପରେ ପୁଣି ସଡ଼ନ୍ ଭଲ ବି ହେଇଯାଏ। ଆପଣମାନେ ତ ନିଜେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଅଧିକା କ'ଣ କହିବି ସେ ବିଷୟରେ। ତ ଯାହାହେଲେ ବି ବହୁତ କିଛି ଖରାପ ଶକ୍ତିର ପ୍ରଭାବ ରହୁଛି, ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ବହୁତ ଡର ବି ଲାଗୁଛି ଆମମାନଙ୍କୁ। ସେ ଯେମିତି ପ୍ରୋସେସ୍ରେ ସବୁ କହିଛନ୍ତି, ଆମେ ସେମିତି ପୁରା ପ୍ରୋସେସ୍ରେ ସବୁକିଛି ସେମିତି ମାନିକି ତାଙ୍କ କଥାକୁ ସବୁକିଛି ଆମେ କରୁଛୁ। ବେଶୀ କିଛି ମୋତେ ବହୁତ କିଛି କରିବାକୁ କହିଛନ୍ତି, ବହୁତ କିଛି ଜିନିଷ ଅଛି, ବହୁତ କିଛି ଜାଗାରେ ରଖିବାକୁ କହିଛନ୍ତି, ବହୁତ କିଛି ପାଳିବାକୁ କହିଛନ୍ତି, ବହୁତ କିଛି ଯେମିତି ସଂକଳ୍ପ ନେଇକି ଗେଲି ପାଇଁ ପୂଜା କରିବାକୁ କହିଛନ୍ତି। ତ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ କିଛି କ'ଣ କ'ଣ ଗୋଟେ ଗୋଟେ ପ୍ରୋସେସ୍ କ'ଣ କ'ଣ କରି କରି ଯାଉଛୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବହୁତ ସାରା ପ୍ରେ କରନ୍ତୁ ପ୍ରଭୁ ଶ୍ରୀରାମଙ୍କୁ, ପ୍ରଭୁ ହନୁମାନଙ୍କୁ ବହୁତ ସାରା ପ୍ରାର୍ଥନା କରନ୍ତୁ, ଯେମିତି ଆମର ମନସ୍କାମନା ପୂର୍ଣ୍ଣ ହଉ। ଗେଲି ଉପରକୁ ଯାହା ବି ସଙ୍କଟ ଆସୁଛି, ଯେ କେହି ବି ତାର ଖରାପ ଚାହୁଁଛନ୍ତି, ସେସବୁର ପ୍ରଭାବ କିଛି ବି ନ ପଡ଼ୁ। ଆମ ଗେଲି ସେମିତି ସୁସ୍ଥ ରହୁ ସବୁବେଳେ ଆଉ ଶୀଘ୍ର ଭଲ ହେଇଯାଉ। ଆପଣମାନେ ବି ବହୁତ ସାରା ପ୍ରାର୍ଥନା କରନ୍ତୁ। ଆଜି ମୁଁ ବି ପୁରା ମୋର ସବୁ ଶକ୍ତି, ସବୁ କିଛି ଧ୍ୟାନ, ସବୁ କିଛି ଲଗେଇକି ଆଜି ମୋ ଗେଲି ପାଇଁ ମୁଁ ପ୍ରାର୍ଥନା କରୁଛି, ସେ ଯେମିତି ଶୀଘ୍ର ଭଲ ହେଇଯାଉ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ଘରର ଚାରି କୋଣରେ, ଯୋଉଠି ଗେଲି ରୁମ୍ରେ, ଯୋଉ ରୁମ୍ରେ ରହୁଛି, ସେ କୋଣରେ, ଚାରି କୋଣରେ କିଛି ରଖିବାକୁ ଯୋଉ କହିଛନ୍ତି, ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ତା ଭିତରେ ଏବେ ରଖୁଛୁ। ଏଥିରେ କର୍ପୂର, ଲବଙ୍ଗ, ଡାଲଚିନି, ଝୁଣା, ହଳଦୀ, ଶୁଖିଲା ହଳଦୀ, ତୁଳସୀ।
ଏମିତି ବହୁତ କିଛି ଜିନିଷ ତା ଭିତରେ ଅଛି। ଯାହା ଯାହା ଯେମିତି ସବୁ କହିଥିଲେ, ସେମିତି ସବୁ କିଛି ଆମେ ରଖୁଛୁ। ତାକୁ ନେଇକି ଠାକୁରଙ୍କ ପାଖରେ ଆମେ ପୂଜା କରିବୁ। ଆହୁରି ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିପାରିଥିବେ ଅଛି, ଏଇଟା ରୂପାର, ଯେଉଁଟାକି ଗେହ୍ଲି ପାଇଁ ପୁରା ବନେଇକି ଆଣିଛି। ଗେହ୍ଲିର ସବୁ ପ୍ରକାର ବିପଦରୁ ଏଇଟା ବନେଇକି ଆଣିଛି, ଯେଉଁଟାକି କହିଥିଲେ ଏଇଟା ପୂଜା କରିକି ଗେହ୍ଲି ସବୁବେଳେ ଏଇଟା ପିନ୍ଧିକି ରହିବ। ଏଇଟା ତ ଯେଉଁ ସାଧୁ କହିଛନ୍ତି, ସେସବୁ ଜିନିଷ ଏଠି ଅଛି। ଆଉ ଏଇଟା ଆମ ବ୍ରାହ୍ମଣ ନନା ଯିଏ ପୂଜା କରିବେ ଠାକୁରଙ୍କ ପାଖରେ, ସେ ଏସବୁ ଜିନିଷ କହିଥିଲେ। ଏସବୁ ଜିନିଷ ବି ରେଡ଼ି ହେଇଯାଇଛି। ଠାକୁରଙ୍କ ବସ୍ତ୍ର ବି ଏଇଠି ଅଛି। ଜୟ ଶ୍ରୀରାମ, ଜୟ।
କିନ୍ତୁ ସକାଳୁ ଆମକୁ ପୁରା ସକାଳୁ ଉଠିକି ପୁରା ଶାନ୍ତି ଲାଗିଲା। ତୁମେ ଯୋଉ ଏଇଟା ଗୋଟେ କହିଲନି ଠାକୁରଙ୍କ ନାଁ ଲେଖିବାକୁ ରାମ ନାମ, ଗୋଟେ କାଲିଠୁ ଗୋଟେ ମନଟା ଅଲଗା ପ୍ରକାର ଗୋଟେ ଇଏର ଲାଗିଲା ସତରେ।
ଏଇଟା ପୁରା ପୂଜା ହବ। ଆଉ ଏଇଟା ବି ୟା ଭିତରେ ଅଛି, ଏଇଟା ବି ପୂଜା ହବ, ଯୋଉଟା କି ସେ ପିନ୍ଧିବ ହାତରେ। ଏଇଟା ଦେଖ, ଏଇଟା ବି ପୂଜା ହବ। ଆଉ ଏଇଗୁଡାକ ଘରର ଚାରି କୋଣରେ ରହିବ, ଘରର ଚାରି କୋଣରେ ରହିବ। ଏଇଟା ବି ପୂଜା ହେଇକି ରହିବ। ଠାକୁରଙ୍କ ଫୁଲ ୟା ଭିତରେ ପଡିବ ଚାରିଟା।
ହନୁମାନ ସିନ୍ଦୁର।
ଆଉ ହନୁମାନ ସିନ୍ଦୁର ଟିକେ ପଡିବ।
ପବିତ୍ରಂ ଆୟୁ ପବିତ୍ରಂ ଆୟୁ
ଜୟ।
ଚନ୍ଦ୍ରଭୁଜ ମହାପୁଷ୍ପା ପବିତ୍ରಂ ଭୂବର୍ଜା ପବିତ୍ରମ ସର୍ଭବନପୁଷ୍ପାଣିନ୍ଦ୍ରା ପବିତ୍ରಂ ଗନ୍ଧପୁଷ୍ପାଣିନ୍ଦ୍ରା ପବିତ୍ରಂ ବ୍ରହ୍ମାୟୁଷ୍ଣରୁଦ୍ରମଧାବୃତ ପବିତ୍ରಂ ଓಂ ହସ୍ତଦକ୍ଷିଣାସ୍ୱା ପବିତ୍ରಂ ନମଃ ସ୍ୱା ପବିତ୍ରಂ ବ୍ରହ୍ମାୟୁଷ୍ଣରୁଦ୍ରମଧାବୃତ ପବିତ୍ରମ।
ଏକାଥରେ ଠାକୁରଙ୍କ ହାତରୁ ଆସିଲା, ତୁ ପିନ୍ଧିବୁ। ଠାକୁର ଏକାଥରେ ଆଶୀର୍ବାଦ ଦେଇକି ତୋତେ ଦେଲେ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି ପ୍ରଭୁ। ସବୁ ସଙ୍କଟ ଦୂର କରିଦିଅ, ସଙ୍କଟ ମୋଚନ, ସବୁ କଷ୍ଟ ସବୁ କିଛି। ହଉ, ଠାକୁରଙ୍କ ଆଶୀର୍ବାଦ ଆଜି ଆମ ଉପରେ ଅଛି। ଆମେ ଆସିକି ପୁରା ଭକ୍ତିରେ ଠାକୁରଙ୍କ ପାଖରେ ଆଜି ପୂଜା କରିପାରିଲୁ। ମୁଁ ନିଜେ ଠାକୁରଙ୍କର ଆଜି ସେବା କଲି। ବହୁତ ମାନେ ମନ ପୁରା ଏତେ ଯାଏଁ ପୁରା ଶାନ୍ତ ପଡ଼ିଯାଇଛି ପୁରା, ମାନେ କେବଳ ଠାକୁରଙ୍କ ନାଁ ହିଁ ମୋ ମନରେ ଆପେ ଆପେ ଜପି ହେଉଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଗେଲି ତ ଏବେ କହୁଥିଲା, ମାନେ ତାକୁ କେତେ ଭଲ ଲାଗୁଛି, ବହୁତ ପଜିଟିଭ୍ ଫିଲ୍ ହେଉଛି ତାକୁ। ବାସ୍, ସଙ୍କଟ ମୋଚନ ଗେଲି ଉପରକୁ ଯାହା ବି ସଙ୍କଟ ଆସୁଛି, ଯାହା ବି ପ୍ରୋବ୍ଲେମ୍ ଆସୁଛି, ଯାହା ବି କଷ୍ଟ ଦୁଃଖ, ତାର ସବୁ କିଛି ଦୂର କରିଦିଅନ୍ତୁ ଆଜି। ଆଉ ଠାକୁର ତ ଆଜି ଭଗବାନ ନିଜେ ଗେଲିକୁ ତାର ଆଶୀର୍ବାଦ ଦେଲେ। ନିଜେ ସେଟାକୁ ପିନ୍ଧିକି କ'ଣ ନନାଙ୍କ ମନକୁ ଆସିଲା, ଠାକୁରଙ୍କୁ ପିନ୍ଧେଇ ଦେଲେ। ପିନ୍ଧେଇ ଦେଇକି କହିଲେ ଏଇଠୁ ଯିବ ଡାଇରେକ୍ଟ, ଗେଲି ତାର ପିନ୍ଧିବ। ଠାକୁରଙ୍କର ଆଶୀର୍ବାଦ ପୁରା ଆସିଲା। ଦେଖାଉଛି ଆପଣଙ୍କୁ। ଠାକୁରଙ୍କ ଆଶୀର୍ବାଦରୁ ଗେଲି ସୁସ୍ଥ ହେଇଯାଉ, ତା ଉପରକୁ କୌଣସି ବି ଖରାପ ଶକ୍ତିର ପ୍ରଭାବ ନ ପଡ଼ୁ, ସବୁକିଛି ଭଲ ହବ।
ଭଗବାନ କୋଉ ବାଟେ ନା କୋଉ ବାଟେ ଜଣାନ୍ତି। ଆଜି ନନାଙ୍କ କଣ୍ଠରେ ବସିକି ପହର ଦିନଠୁ ନନାଙ୍କ କଣ୍ଠରେ ପୂଜା ହବା କଥା ଉଠିବାଠୁ ହିଁ ନନାଙ୍କ କଣ୍ଠରେ ବସିକି ଠାକୁର ତାଙ୍କର
ବହୁତ ସୁନ୍ଦର ଲାଗୁଛି।
ଭଗବାନଙ୍କ ଆଶୀର୍ବାଦରୁ ଯାହା ହବ ସବୁ ଭଗବାନ।
ଭଲ ଜିନିଷ ହେଇଛି, ବହୁତ ମାନେ ସରପ୍ରାଇଜ ଜିନିଷ ହେଇଛି। ପାନ ପତ୍ରରେ ଆମେ ରାମ ନାମ ଲେଖୁଥିଲେ, ଯେଉଁଟାକି ନନା ସଜେଷ୍ଟ କରିଥିଲେ, ବହୁତ ଭଲ କଥାଟେ ସଜେଷ୍ଟ କରିଥିଲେ। ଲେଖିଲା ବେଳେ ଆମେ କିଛି ଅଧିକ ମାତ୍ରାରେ ଲେଖିଦେଇଥିଲେ, କିନ୍ତୁ ଗୁନ୍ଥା ହେଲା ବେଳେ ଏତେ ମାତ୍ରା ଦରକାର ହେଲାନି, ତ ଆଉ କିଛି ବାକି ରହିଯାଇଥିଲା, ଯେଉଁଟାକି ଆମେ ନେଇ ଆସିଥିଲେ। ମାନେ ଏମିତି ସଂଯୋଗ, ଏମିତି ମାନେ କୋଇନ୍ସିଡେନ୍ସ, ମାନେ ଯେତିକି ହିଁ ମାନେ ଠାକୁରଙ୍କର ଦରକାର ହେଲା, ମାନେ ନନା ଦେଖିଲେ ପୁରା ଏକ୍ଜାକ୍ଟଲି ସେତିକି ହିଁ ରାମ ନାମ ଲେଖା ହେଇଛି। ଅନ୍ୟ ବେଲପତ୍ରରେ ନା ଅନ୍ୟ ପାନପତ୍ରରେ ରାମ ନାମ ଲେଖା ହେଇନାହିଁ। ଯେତିକି ଠାକୁରଙ୍କର ଦରକାର ସବୁ ମନ୍ତ୍ର ପଢ଼ିକି ଠାକୁରଙ୍କ ପାଖରେ ଲଗେଇଲେ। ବହୁତ ଖୁସି ଲାଗିଲା, ମାନେ ଶୁଣି ଦେଇକି ଯେ ମାନେ ଯେତିକି ଦରକାର ସେତିକି ହିଁ ହେଇଛି।
ମାନେ ଲାଗିଲା ଯେମିତି ଠାକୁର ମାନେ ନିଜେ ଯେତିକି ତାଙ୍କର ମାନେ ହେଇଥିଲା, ଆମ ମାନେ ମନରୁ ଆମ ହାତରୁ ସେଇଟା ଲେଖା କରେଇଦେଲେ, ସେମିତି ପ୍ରକାର ଫିଲ୍ ହେଲା। ବହୁତ ଭଲ ଲାଗିଲା। ଠାକୁରଙ୍କର ଇଚ୍ଛା ଯାହା ସେତିକି ହିଁ ସବୁ ଜିନିଷ ହେଲା।
କଣ୍ଠରେ ବସୁଛନ୍ତି ନନା।
ନମ ଭୂପୂର୍ଜାପବିହିତରମଃ ମା ମଙ୍ଗଳାୟ ସ୍ୱାହା ମା ମଙ୍ଗଳାୟ ସ୍ୱାହା। ସର୍ବଗନ୍ଧ ପୁଷ୍ପାଣିନ୍ଦ୍ରାପବିହିତରମା ମା ସର୍ବମଙ୍ଗଳାୟ ସ୍ୱାହା ସର୍ବମଙ୍ଗଳାୟ ସ୍ୱାହା।
ମତେ ଠାକୁର ଭଲ କରିଦେବେ ନା? ଶୀଘ୍ର ଭଲ କରିଦେବେ। ତୁ ଡାକିବୁ ନା ଠାକୁର ମୋ ପାଇଁ? ଡାକିବୁ ଆଉ ବୁନ୍ଦି ଲଡୁ ଖାଇବୁ, ମିଠା ଆସିଛି ଖାଇବୁ, ଭୋଗ ଖାଇବୁ।
ଛୁଆମାନେ ସବୁ ଆସିଗଲେଣି, ଆସିକି ସବୁ ବ୍ୟସ୍ତ ହେଲେଣି। ଗୋଡ଼ ବାଜିଯିବ ବାବା। ଛୁଆ, ଗୋଡ଼ ବାଜିଯିବ।
ମୋ ଜେଜେକା ଆଜି କେହି ଖାଇନାହାନ୍ତି, ସବୁ ଉପାସ ଅଛନ୍ତି।
ଜେଜେ, ଉପାସ ଅଛ? ଉପାସ ଅଛ? ଆଣିଛୁ ଖାଇବ ବୋଲି ପୁରା ଆଗ ଆସନ୍ତା ଖାଇସାର।
ଠିକ ଅଛି।
ହଉ ତ, ବହୁତ ଭଲ ଲାଗିଲା। ପୁଣି ନେକ୍ସଟ କେବେ ପୂଜା କଲେ ପୁଣି ଫୋନ କରିବା ଆଉ।
ଆଜ୍ଞା।
ହଉ, ତୁ କାହିଁ ଏମିତି ଚଲେଇଲୁଣି ହ୍ୱିଲ୍ ଚେୟାର? ପୁରା ଶକ୍ତି ପଳେଇ ଆସିଲାଣି। ହଁ।
କାହାକୁ କୁଟି ଦେବେନି ତ ପଛପଟେ ଯାଇକି?
ନା, ଠାକୁରଙ୍କ ପାଖରୁ ପୂଜା କରିକି ଏବେ ରୁମକୁ ପଳେଇ ଆସିଲେ।
ପୁରା କୋଣ ଅନୁକୋଣ କାନ୍ଥ ସବୁ କିଛି ପୋଛିକି ପୁରା ସଫା କରିଛନ୍ତି, ଯେମିତି ସେ ସାଧୁ ଜଣକ କହିଥିଲେ। ତ ସେଗୁଡ଼ାକୁ ଏବେ ଗୋଟେ ବକ୍ସରେ ଭରିକି ତାକୁ ପୁରା ଡବାରେ ରଖିବେ କୋଣରେ।
ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ପ୍ରଭୁ।
ଜୟ ଶ୍ରୀରାମ, ଜୟ ହନୁମାନ ପ୍ରଭୁ।
ରକ୍ଷା କର ପ୍ରଭୁ।
ହେ ସଙ୍କଟ ମୋଚନ, ସଙ୍କଟକୁ ହରିନିଅ ପ୍ରଭୁ। ବହୁତ କଷ୍ଟ ପାଇଲେଣି ଆମେ।
ଭିତରେ ପୁରା ତାକୁ ଖୁରେଇ ଦେଇକି ପୁରା ଖୋଲା କରିଦେଲି। ଆଉ ଏଇ ଡବା ଠିପିରେ ବି ସବୁ କଣା କରିଦେଇଛି, ଯେମିତିକି ରୁମ୍ ଭିତରେ ସବୁବେଳେ ପଜିଟିଭ୍ ଏନର୍ଜି ରହିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ପ୍ରଭୁ, ରକ୍ଷା କର।